ଆସନ୍ତାକାଲି ସକାଳୁ ଆରମ୍ଭ ହେବ ଭୋଟ ଗଣତି। ଯେଉଁ ନେତାମାନେ ଥିଲେ ସେମାନଙ୍କୁ ଭୋଟ ଦେଇଥିବା ଜନତାମାନେ ଏବଂ ତାଙ୍କର କାଲି ଭାଗ୍ୟ ପରୀକ୍ଷା କରାଯିବ। ଆମେ ଅଛୁ ବିଜେପି ଅଟୋନମସ୍ କଲେଜର ଦୃଶ୍ୟ ଆପଣଙ୍କୁ ଦେଖେଇବି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ମେସିନ୍, କାହିଁକି ନା 25 ତାରିଖ ନିର୍ବାଚନ ସରିବା ପରେ 5ଟି ନିର୍ବାଚନ ମଣ୍ଡଳୀର ଇଭିଏମ୍ ମେସିନ୍ ଆସି ପହଞ୍ଚିବ ଏବଂ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ମେସିନ୍। ଯେହେତୁ ଆଉ କିଛି ସମୟ ବାକି ରହିଲା, ନିର୍ବାଚନ ସରିଛି ଏବଂ ଭୋଟ ଗଣତି ଆରମ୍ଭ ହେବ ଆସନ୍ତାକାଲି ଏବଂ ସେ ନେଇ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଛି ସମୟ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳ ଆସିଥିଲେ ଏବଂ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ଡିସି ପ୍ରତୀକ ସିଂ ଆସି ତଦାରଖ କରିଛନ୍ତି ସୁରକ୍ଷା ବ୍ୟବସ୍ଥା, କେମିତି ସୁରୁଖୁରୁ ଭାବରେ ଭୋଟ ଗଣତି ହେବ ଏବଂ ଭୋଟ ଗଣତି ସମୟରେ ଯେମିତି କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେ ନେଇ ସବୁ ଦିଗକୁ ତଦାରଖ କରାଯାଇଛି। ଯେଉଁଠି ଭୋଟ ଗଣତି ହେବ ବିଜେପି କଲେଜରୁ ପାଖାପାଖି 200 ମିଟର ପର୍ଯ୍ୟନ୍ତ ପୋଲିସ ଛାଉଣି ରହିବ ଏବଂ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଥିଲେ ସେମାନେ ଆସିପାରିବେ ନାହିଁ, ସେ ସବୁକୁ ନେଇକି ତଦାରଖ କରିଛନ୍ତି ପୋଲିସ କମିଶନର। ଆରି ଭିତରେ ଯେହେତୁ ନିର୍ବାଚନ ସମୟରେ ଜିତୁଥିବା ପ୍ରାର୍ଥୀ ଏବଂ ହାରୁଥିବା ପ୍ରାର୍ଥୀଙ୍କ ଭିତରେ ଯୁକ୍ତିତର୍କ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ, ଯାହାକୁ ନେଇକି ଗଣ୍ଡଗୋଳ ଉପୁଜିଥାଏ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ, ସେ ସବୁକୁ ଆଖି ଆଗ ରଖି କଡ଼ା ସୁରକ୍ଷାକୁ ବ୍ୟବସ୍ଥା କରାଯାଇଛି। ଏବଂ ତାରି ଭିତରେ ଯେଉଁମାନେ ଜିତିବେ, ଯେଉଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ, ସେମାନେ ଯେଉଁଠି ସଭା ସମିତି କରିବେ କିମ୍ବା ରାଲି କରିବେ ତାର ଅପୋଜିଟ୍ ରୁଟ୍, ଅର୍ଥାତ୍ ସେ ଗୋଟିଏ ରାସ୍ତାରେ ଯେଉଁ ହାରିଥିବା ପ୍ରାର୍ଥୀମାନେ ଯାଇପାରିବେ ନାହିଁ, ଏମିତି କିଛି ନିୟମ କରାଯାଇଛି। କାହିଁକିନା ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେଇଛି ଏବଂ ନିର୍ବାଚନ ପରେ ଯେଉଁ ହିଂସାର ନଜର ବହୁତ ସମୟରେ ଆସିଥାଏ। 2019 ନିର୍ବାଚନରେ ଆପଣ ଦେଖିଥିବେ, ଯେଉଁ ପ୍ରାର୍ଥୀମାନେ ଜିତିଥାନ୍ତି ସେମାନେ ତା ପରବର୍ତ୍ତୀ ସମୟରେ ହିଂସା ବଢ଼ିଥାଏ ଏବଂ ହାରିଥିବା ପ୍ରାର୍ଥୀଙ୍କର ଯେଉଁ କର୍ମଚାରୀମାନେ ରହିଥାନ୍ତି ସେମାନେ ମଧ୍ୟ ଅନେକ ସାରା ଅପରାଧିକ ମାମଲା ଘଟେଇଥାନ୍ତି, ହିଂସା ମଧ୍ୟ କରିଥାନ୍ତି। ସେ ସବୁକୁ ଆଖି ଆଗ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ସିସିଟିଭି ସର୍ଭିଲାନ୍ସ ଭିତରେ ସବୁ କିଛି ରହିବ, ସିସିଟିଭିରେ ଡିସପ୍ଲେ ବାହାରେ ରହିବ, ଯେଉଁ ପ୍ରତିନିଧି ଦଳ ରହିଥିଲେ ସେମାନଙ୍କର କର୍ମଚାରୀମାନେ ରହିବେ, ଭୋଟ ଗଣତି ହେବ ଏବଂ ଇଭିଏମ୍ ଯେହେତୁ ସୁରକ୍ଷିତ ଭାବେ ରହିଛି, ସବୁକୁ ଅପେକ୍ଷା କରାଯାଇଛି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ଏବଂ ଭାଗ୍ୟ ଯେଉଁମାନଙ୍କ ଭୋଟ ଦେଇଥିଲେ ଏବଂ ଜନତା ଯେଉଁମାନଙ୍କୁ ପସନ୍ଦ କରିଥିଲେ, ଜନତା ଯେଉଁମାନଙ୍କୁ ଭୋଟ ଦେଇଥିଲେ, ସଠିକ ପ୍ରାର୍ଥୀ ଭାବରେ ବାଛିଥିଲେ, ସେମାନଙ୍କର ଭାଗ୍ୟ ପରୀକ୍ଷା ହେବ ଏବଂ ଫଳାଫଳ ଅପେକ୍ଷା ରହିଲା ସନ୍ଧ୍ୟା ଏବଂ ଯେହେତୁ ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ସବୁକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗଣତି ଶେଷ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।